ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି?
ଜରି ଅଛି।
ହଁ, କେତେ ବଡ଼ କି?
ପାଇପରେ।
ପାଇପ୍ରେ?
ଜରି ଜରି ଜରି।
ବଡ଼। ଆମର ସପ୍ଲାଇ ପାଣି, supply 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 supply. ଏମିତି ଜରି କେମିତି? ଓ ଓ ଓ, ଏମିତି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ମୋ ପୁଅ ବି ଭଲ ଅଛି। ଏବେ ମୋ ପୁଅ ଶୋଇଥିଲା ତ ଉଠି ପଡ଼ିଲା। ଆମର ଏଇଠି ଆମ ସବୁଆଡ଼େ ତ ସପ୍ଲାଇ ପାଣି ଆସିବ ବୋଲି ଖୋଳା ଯାଉଥିଲା, ହେଲେ ଆମ ଘରକୁ ଖୋଳା ଯାଇନଥିଲା। ଆଜି ଖୋଳା ଯାଉଛି। ଆମ ଘର ପାଖରେ ପାଇପ୍ ଲଗେଇବେ ଆଜି। ରଜ ଭିତରେ ପାଣି ଆସିବ ଭାରି।
ଭାଉଜ।
ହଁ।
ସେ ଯୋଉ ମେସିନ୍ ଚଲଉଛେ ଭାଇ, ବର୍ଷା ଦିନଟା ବି ଚଲଉଛେ?
ହଁ। ହଁ, ବର୍ଷା ଦିନଟା ଚଲାନ୍ତିନି ଆଉ ଚଲାତେ ହେଲେ ୟାକୁ ଇଏ ମାନେ ଆସନ୍ତି ଭାରି ଘରକୁ। ଯଦି ବି ଅଧିକରୁ ଅଧିକ ବର୍ଷା ହେଲା ହେଲେ ଚଲାତେନି, ଆଉ ହେଇଗୁଡ଼ା କମ୍ କମ୍ ହେଲେ ବି ଚାଲୁ ହୁଏ ସବୁ।
ଚାଲୁ ହୁଏ। ଯୋଉ ମାନେ ଆଉ ବର୍ଷା ସିଜିନଟା ପଇସା ମିଳେନି?
ମିଳିବ।
ବର୍ଷା ସିଜିନଟା ପଇସା ଦିଅନ୍ତି ଘରକୁ ଆଇଲେ ବି?
ହଁ।
ଏଇ ଭାଇ ନମ୍ବରଟା ଦେଇଛ, ମୁଁ କଥା ହେବି ଟିକେ।
ହଁ।
କାଗଜରେ ଗୋଟେ ଲେଖିକି ଦେଇଛ ଭାଇ ନମ୍ବରଟା।
ହେଇ ନମ୍ବରଟା, ଓହୋ, ସେଇଟା ମୋ ନମ୍ବରଟା ଅଛି ଦେଇ।
ନମ୍ବରଟା ଦେଇଥିବ।
ହଁ। ମାନେ ଜେସିବି ଯିଏ ଚଲାଉଛନ୍ତି ସେ ମୋତେ କହିଲେ ଯେ ଭାବିଛି ଆଉ ଭାଇଙ୍କ ନମ୍ବର ଟିକେ ଦେବ, ସେ ଜେସିବି ଡ୍ରାଇଭର ନା। ସେ ପଚାରିଲେ ମୋତେ, ତୁମ ସ୍ୱାମୀ କ'ଣ କରୁଛନ୍ତି? ତ ମୁଁ କହିଲି ମୋ ସ୍ୱାମୀ ଜେସିବି ଚଲାଉଛନ୍ତି ମାଲକାନଗିରିରେ, ଆଉ ପେମେଣ୍ଟ କେତେ କ'ଣ ପାଉଛନ୍ତି ମୁଁ କହିଲି। ସେଇଥିପାଇଁ ତାଙ୍କମାନଙ୍କୁ ଭଲ ଲାଗିଲା ନା କ'ଣ କେଜାଣି, ତାପରେ କହିଲେ କି ଭାଇଙ୍କ ନମ୍ବର ଟିକେ ଲେଖିକି ଦେବ ମୋତେ। ଜେସିବି ଭିତରେ କାଚ ଲାଗିଥିଲା ତ ଡାକୁଥିଲେ ଭାବିଛି ଭାବିଛି ବୋଲି, ମୋତେ କିଛି ବାଜାଉନଥିଲା ନା ରେ ପୁଆ। ଆଉ ମୋତେ ପଚାରିଲେ ବର୍ଷା ଦିନରେ ବି କାମ ହୁଏ ନା କ'ଣ? ମୁଁ କହିଲି ଅଧିକ ବର୍ଷା ହେଲେ କାମ ଚାଲୁ ହୁଏନି, ଏମିତି ଯଦି କମ୍ କମ୍ ବର୍ଷା ହେଲେ ତ ଚାଲୁ ହୁଏ। ସେ ପଚାରିଲେ, ଭଲ ଲାଗିଲା ବୋଧେ। ସେ ତାଙ୍କ ମାଲକାନଗିରି କାମ କେମିତି ହୁଏ ସବୁ ଜାଣିକି ଭଲ ଲାଗିଲା ବୋଧେ, ସେଇଥିପାଇଁ ମୋତେ କହିଲେ ଭାଇଙ୍କ ନମ୍ବର ଟିକେ ଲେଖିକି ଦେବ। ଆଉ ମୁଁ ତ ମାନେ ଖରା ବହୁତ ହେଉଛି, ଘର ପଛପଟେ ଗଛ ଗୁରା ଅଛି ନା, ସେଇଥିପାଇଁ ଛାଇ ହେଉଛି, ଛାଇ ହେଇଛି। ସେଥିପାଇଁ ପୁଅ ବି ଏବେ ଉଠିଲା, ଧରିକି ତାକୁ ଆଣିଛି ଭାରି ଇଆଡ଼େ। ଘରେ କେହି ନାହାନ୍ତି, ବାପା କା ଥିଲେ ଯେ ଇଆଡ଼େ କୁଆଡ଼େ ଯାଇଛନ୍ତି। ଆଉ ଆମ୍ବ କେତେ ବଡ଼ ବଡ଼ ହେଲାଣି ଲୋ ମା। ଆମ୍ବ ଖାଇବ ମୋ ପୁଅ, ମୁଁ ଖାଇବି ଆମ୍ବ। ମୋତେ ଆମ୍ବ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ହେଲେ କ'ଣ କରିବି, ଖଟା ଜିନିଷ ଖାଇଲେ ପୁଅ ବାନ୍ତି କରିଦେବ, ସେଥିପାଇଁ ମୁଁ ଖାଉନି। ସେ କହୁଛି ଘୁଁ ଘୁଁ ଘୁଁ। ଏପଟେ ବାପା ଗାଡ଼ି ଚଲାତେ, ଏପଟେ ଜେସିବି ଗାଡ଼ି ଚଲାତେ ଯେ ମୋ ପୁଅ ଜେସିବି ଗାଡ଼ିଟାକୁ ଦେଖିକି ନା କହୁଛି ଘୁଁ ଘୁଁ। ପୁଅ ପାଠ ପଢ଼ିବୁନି, ଘୁଁ ଚଲେଇବୁ ଗାଡ଼ି? ଆଁ, ସିଏ ତା ବାପା ଗାଡ଼ି ଚଲାଉଛି ବୋଲି ପୁଅ ବି ଗାଡ଼ି ଚଲେଇବ ନା ରେ ପୁଅ? ପାଠ ପଢ଼ିବୁ ନା ରେ? ଖେଚଡ଼ ହବୁ ବୋଧେ। ସେ ଦେଖି ଆପଣମାନେ ଦେଖନ୍ତୁ, ମୁଁ ମାନେ କ୍ୟାମେରା ଆଡ଼େ ମୋ ମୁହଁ କରିଛି, କିନ୍ତୁ ସେ ଗାଡ଼ି ଆଡ଼େ, ଗାଡ଼ିଟା ଏ ପାଖରେ ଅଛି ନା, ସେ ଗାଡ଼ି ଆଡ଼େ ମୁହଁ କରିଛି ନା ରେ ପୁଅ। ଏତେ ଖେଚଡ଼ ମୋ ପୁଅ, ଖାଲି ଖେଚଡ଼ଟା। ମୋ ପୁଅ ତ ଜନ୍ମ ହେଇନଥିଲା, ତା ବାପା କହୁଥିଲେ ଖେଚଡ଼ଟା ହବ, ଖେଚଡ଼ଟା ହବ। ସତରେ ବି ଖେଚଡ଼ଟା ହେଇଗଲା। ଆଉ ଖେଚଡ଼ ଖେଚଡ଼ ଖାଲି ଦୁଷ୍ଟ ହଉଥିବ ସବୁବେଳେ ଆଉ ନା ରେ ପୁଅ। ଏଇଟା ବସି ପଡ଼ବା ଟିକେ। ବାପା।
ବାପା କଥା ମନେ ପଡ଼ୁଛି? ଆଁ, ବାପା କଥା ମନେ ପଡ଼ୁଛି? ବାପା ଆସିବେ, ତତେ ଖମାରେ ବୁଲେଇ ନେବେ। ମୋ ପୁଅ ତ ଜାଣିପାରୁନି ତା ବାପା ମାନେ ଛୋଟ ତ ଥିଲା ସେତେବେଳେ ଦିନରୁ ଛାଡ଼ି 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 ଯାଉଛନ୍ତି, ପୁଣି ମଝିରେ ଆସୁଛନ୍ତି, ଆସୁଛନ୍ତି, ପୁଣି ଯାଉଛନ୍ତି ଫାରିଛି ଛାଡ଼ି ଛାଡ଼ିକା। ଆଉ ବହୁତ ମିସ୍ କରୁଛି, ମାନେ 2 ମାସ ହେବ ତ ତାଙ୍କୁ ମାନଙ୍କୁ ଇଏ ବାପାକୁ ମାନେ ମୋବାଇଲରେ ଦେଖିଲେ ବି, ଫଟୋ ଦେଖିଲେ କି ଭିଡ଼ିଓ କଲ୍ କଲେ ବି ସାମ୍ନା ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ କ'ଣ କରିବି, ଘରେ ତ ପ୍ରୋବ୍ଲେମ୍ ଯେ ମାନେ ଘରେ ତ ପ୍ରୋବ୍ଲେମ୍ ସମସ୍ତଙ୍କର, ଆମର ବୋଲି କ'ଣ? ଆଉ ଆଜି ନହେଲେ ତ କାଲି ତ ସମସ୍ତଙ୍କ ପରିସ୍ଥିତି, ବାହାରକୁ ଯିବା ପାଇଁ ପଡ଼ିବ। ସେ ଯାଇଛନ୍ତି, ମିସ୍ କଲେ କ'ଣ ହେବ? ସବୁଆଡ଼ୁ ତ ଭାବି ଚିନ୍ତିକି ରହିବାକୁ ପଡ଼ିବ ନା। ମୁଁ ଭିଡ଼ିଓ କରୁଥିଲି, ସେ କହୁଥିଲେ ଯେ ଭିଡ଼ିଓ ଭଲ ଲାଗୁଛି, ଭଲ ଲାଗୁନି ବି। ଆଉ ଦେଖନ୍ତୁ, ଏଇ ଟିକେ ପୂର୍ବରୁ ମୋ ପୁଅକୁ ଖୁଆଇଥିଲି, ସେ ମୋ ଚୁଡ଼ି କେମିତି ଚାଟୁଛି। କ'ଣ ଚାଟୁଛି? ଏ ପୁଅ, ଟାଟା କରିଦେ, ଟାଟା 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 ଟାଟା। ଇଆଡ଼େ ଇଆଡ଼େ ଇଆଡ଼େ। ସେ ଗାଡ଼ି ଦେଖୁଛି, ଖାଲି ଗାଡ଼ି ଦେଖୁଛି, ପାଠ ପଢ଼ବନି। ଇଏ ଗାଡ଼ି ଦେଖୁଛି ଲୋ ମୋ ପୁଅ, ମୋ ପୁଅ ଗାଡ଼ି ଦେଖୁଛି ଖାଲି, ପାଠ ପଢ଼ବନି। Tata tata tata, love you all. ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ ଦିନ ରାତି 24 ଘଣ୍ଟା। ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, କିମ୍ବା ଆଉ କେମିତି କରାଯିବ। ଆପଣମାନଙ୍କୁ କେମିତି ଯାହା କରୁଛି ମୁଁ ତ ଜାଣିନି, କିନ୍ତୁ ୟା ବାପା କହୁଥିଲେ କି, ମାନେ ମୋ ସ୍ୱାମୀ ଯିଏ କହୁଥିଲେ କି ଭିଡ଼ିଓ ଭଲ ବି ଲାଗୁଛି, ଭଲ ଲାଗୁନି ବି ଟିକେ, କ'ଣ ପାଇଁ ନା ତୁ ଠିକ୍ସେ ଜାଣୁ। ମାନେ କ'ଣ କି ଭିଡ଼ିଓ ତ ମାନେ ଫାଷ୍ଟ ଫାଷ୍ଟ କରୁଛି, ମୋତେ ବି ଭଲ ଲାଗୁନି, ଘରେ କେହି ନାହାନ୍ତି, ସେଥିପାଇଁ ଭିଡ଼ିଓକୁ ମୁଁ କାହାକୁ ବି ଆଣିପାରୁନି। ଏକା ତ କ'ଣ ସବୁବେଳେ ବରବର ବରବର ହେବ, ସେଇଥିପାଇଁ ମାନେ ଦେଖିବା ଆଗକୁ ଆଉ କ'ଣ ହେଉଛି, ଆଉ ଭିଡ଼ିଓରେ କେତେ କମେଣ୍ଟ, କେତେ ଲାଇକ୍, କେତେ କ'ଣ ଆସୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଆପଣମାନେ ଜଣେଇଦେବେ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ।
Na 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 na.